ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସରକାରୀ ଚାକିରିଆମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ଯେଉଁମାନେ ସରକାରୀ କାର୍ଯ୍ୟାଳୟରେ କାମ କରୁଛନ୍ତି, ଅର୍ଥାତ୍ ସରକାରୀ କର୍ମଚାରୀମାନଙ୍କ ପାଇଁ ଆସିଗଲା ଏକ ନୂଆ ଅପଡେଟ୍। ସରକାର କଲେ ବଡ଼ ଘୋଷଣା, ବଢ଼ିବାକୁ ଯାଉଛି ଚାକିରି ବୟସ ସୀମା। ତେବେ ଚାଲନ୍ତୁ, କ'ଣ ରହିଛି ନୂଆ ଅପଡେଟ୍ଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ରିଟାୟରମେଣ୍ଟ ବୟସ ବୃଦ୍ଧି ପାଇଁ ଆସିଲା ବଡ଼ ଅପଡେଟ୍। ସରକାରୀ କର୍ମଚାରୀମାନଙ୍କୁ ମିଳିଲା ବେଶୀ ସମୟ ଚାକିରି କରିବାର ସୁଯୋଗ। ଏବେ ଚାଲନ୍ତୁ, ସୁପ୍ରିମକୋର୍ଟଙ୍କ ନୂଆ ନିର୍ଦ୍ଦେଶ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ରିଟାୟରମେଣ୍ଟ ବୟସ ବୃଦ୍ଧି ପାଇଁ ଏବେ ସୁପ୍ରିମକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ମତାମତ। ଏହି ମତାମତ ଅନୁସାରେ ଯଦି କୌଣସି କର୍ମଚାରୀ ସ୍ୱାସ୍ଥ୍ୟମନ୍ଦ, କାର୍ଯ୍ୟକ୍ଷମ ଅଛନ୍ତି, ତେବେ ସେମାନଙ୍କ ରିଟାୟରମେଣ୍ଟ ବୟସ 60 ବର୍ଷରେ ନୁହେଁ, 65 ବର୍ଷ କରାଯିବା ଉଚିତ ବୋଲି ମତ ପ୍ରକାଶ କରିଛନ୍ତି। ଏହି ବିଷୟ ଉପରେ ଆଧାରିତ ଏକ ଦାବି ଗତ କିଛି ଦିନ ତଳେ ଦାଖଲ ହୋଇଥିଲା, ଯେଉଁଥିରେ ବହୁତ ସରକାରୀ କର୍ମଚାରୀମାନେ କହିଥିଲେ ଯେ ସେମାନେ ଏପର୍ଯ୍ୟନ୍ତ ଶାରୀରିକ, ମାନସିକ ଭାବେ ସକ୍ଷମ ଅଛନ୍ତି, ତେଣୁ ସେମାନେ ରିଟାୟରମେଣ୍ଟ ହେବାକୁ ଚାହାନ୍ତି ନାହିଁ। ସେମାନଙ୍କ କହିବା କଥା ହେଲା, ସେମାନଙ୍କ କାର୍ଯ୍ୟଦକ୍ଷତା ଦେଖି ସରକାର ତଥା ନିଯୁକ୍ତି ଏଜେନ୍ସିମାନଙ୍କ ଉଚିତ ଭାବରେ ବିଚାର କରିବା ଦରକାର। ତେଣୁ ଏହି ସମ୍ପର୍କରେ ସୁପ୍ରିମକୋର୍ଟ କହିଛି ଯେ ଦେଶର ବୃଦ୍ଧି ପାଇଁ କ୍ଷମତାଶାଳୀ ଓ ଅଭିଜ୍ଞ କର୍ମଚାରୀମାନଙ୍କ ଅବଦାନ ଗୁରୁତ୍ୱପୂର୍ଣ୍ଣ ରହିଛି। ସେମାନେ ଯଦି ଚାହାନ୍ତି ଓ ସ୍ୱାସ୍ଥ୍ୟମନ୍ଦ ଅଛନ୍ତି, ତେବେ ସେମାନଙ୍କୁ ବେଶୀ ବର୍ଷ ପର୍ଯ୍ୟନ୍ତ କାମ କରିବା ପାଇଁ ଅନୁମତି ଦିଆଯିବା ଉଚିତ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଯେ ଉଭୟ ସରକାର ସୁପ୍ରିମକୋର୍ଟଙ୍କ ମତ ଅନୁଯାୟୀ ସମସ୍ତଙ୍କ ରିଟାୟରମେଣ୍ଟ ବୟସ ବୃଦ୍ଧି ହେବା ଆବଶ୍ୟକ। ତ ଦର୍ଶକ ବନ୍ଧୁ, ଉଭୟ ସରକାର ସୁପ୍ରିମକୋର୍ଟଙ୍କ ମତ ଅନୁଯାୟୀ ସମସ୍ତ କର୍ମଚାରୀମାନଙ୍କର ଅବସରକାଳୀନ ବୟସ ବୃଦ୍ଧି ହେବ। ତେଣୁ ଅବସରକାଳୀନ ବୟସ ବୃଦ୍ଧି ନେଇ ବଡ଼ ଘୋଷଣା ହୋଇପାରେ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଅଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।